ହେ ହରି, ମତେ ପାରି କର, ପାରି କର ପ୍ରଭୁ। ବିଶ୍ୱ ଆହେ ବିଶ୍ୱଦାତା, ବିଶ୍ୱ ବିହାରୀ, ମତେ ପାରି।
ଟଙ୍କାର ମୁଣ୍ଡ ଟୁଙ୍ଗାରୁଛି ପରାଲୋ, ମୁଣ୍ଡ ଟୁଙ୍ଗାରୁଛି ପରା। ବଡ଼ ବଡ଼ ଖଣି ଭାସିଯାଏ ପାଣି, ଭାସୁଛନ୍ତି କେତେ ଫଣି ଲୋ ଉଚ୍ଚା ବେଙ୍ଗୁଲି ରାଣୀ। ବାର ସେଣା ଦେଲେଣି ଲୋ ଉଚ୍ଚା ବେଙ୍ଗୁଲି ରାଣୀ। ଆରେ ବାବୁ, ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ? ଏକା ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ ଆସିବ। ଅତି ସ୍ୱର୍ଣ୍ଣ ମହିଲଙ୍କା ଲକ୍ଷ୍ମଣ ନରକ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଣ୍ଡାର ମାଲିଆ ଦେବୀ ମାଗ ତତେ କରୁଛି ମତଲି। ଦେବୀ ଭୋଗରାଗ ଦେବୀ ମାଗୁରମଲି, ଦେବୀ ଭୋଗରାଗ ଦେବୀ ମାଗୁରମଲି। କରୁଛେ ଅଲିଲ। ବାବୁ, ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ଦୁନିଆ ଦୁଇ ନିଆରେ ବଞ୍ଚିବା ପାଇଁ ହେଲେ ଅଢେଇ ଦିନିଆ କୁଣିଆ ହେବାକୁ ପଡ଼ିବ। ଅଢେଇ ଦିନିଆ ଆମେ କୁଣିଆ କଣ? କୁଣିଆ କଣ? ବାବା ବଳିଆ କହିଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଢେଇ ଦିନିଆର କୁଣିଆ।
ସତେ।
ଆମେ ସରବେ ଅଢେଇ, ହୋ ବାବୁ, ଆମେ ସରବେ ଅଢେଇ ଦିନିଆ। ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
ବନ୍ଦ କଲେ କଥା ହବା, କଲେ କଥା ହବା।
ବନ୍ଦ କରିଦିଅ।
ହଉ।
ଏ ଲାଇଟ୍ ବନ୍ଦ କର।
ରେ ବାବୁ ଶଙ୍କର, ଶଙ୍କର, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ନାଇଁ, ଟିକେ ପୁରୁଣା କଥା ମନେ ପକେଇକିନି କରିବ।
ହଁ, ପୁରୁଣା ପେଦେ
ପେଦେ।
ସବୁ ପେଦେ ପେଦେ, କିନ୍ତୁ ଲାଇଟ୍ ଲିଭିଲା ପରେ ଏବେ କିଛି ହବନି।
ହଉ, ଲାଇଟ୍।
ଆ ଦେଖି ଠୁକି କିଏ କାହିଁକି ଡାକୁଛନ୍ତି? ଆରେ ହେ, ଏ ଘାଟରେ କିଏ?
ଲାଇଟ୍ ଧପ ଧପ କରୁଛି କାହିଁକି ବୁଝି।
ମତେ କିଛି କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହଉନି।
ଦେଖିଆ, ପଚାରିକିନି ବୁଝ।
ହଉ।
ହଉ।
ଚିନ୍ତା ମସ୍ତିଷ୍କ ଭିତରେ କିଛି ପୁରେଇ ମଞ୍ଚ ଚଢିବାକୁ ପଡୁଛି।
ବେଶ।
ନହେଲେ ଯେତେ ସମସ୍ୟା, ଯେତେ ସାମଞ୍ଜସ୍ୟ ହେଲେ ବି ମଧ୍ୟ କଳାକାର ଜୀବନଟା ହଉଛି ସେଇଆ।
ସେଇଆ।
ହଁ ନା ନାହିଁ?
କଣ କରିବା ଆଉ?
ହଉ।
ହଉ।
କିଲୋ, ମୋ ଘାଟରେ କିଏ?
କିଏ ଦେଖା ଦଉନାହାନ୍ତି।
ଲୋ, ଧାଇଁ ମାଛ ପରି ଗୋଟିଏ ଗୋଟିଏ ଗଳୁଛନ୍ତି ଆଉ।
ଏରା କେରାଣ୍ଡି ଦଣ୍ଡେ ଆଇଲେ।
କିଲୋ, ମତେ ବିନୟ ଭାବରେ କିଏ?
କୋଉ ଭାବରେ?
ମତେ ବିନୟ ଭାବରେ କିଏ ଘାଟେ ଡାକୁଛି କିଲୋ, ବିନୟ ଭାବରେ କିଏ? କିଲୋ, ନିର୍ମଳ ମନରେ ଟୋକା।
ପରିଷ୍କାର।
କିଲୋ, ନିର୍ମଳ ମନରେ ଟୋକା ଘାଟ ତ କିଛି ମତେ ବିନୟ ଭାବରେ କିଏ? କିରେ ବାବୁ, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ।
ଆଚ୍ଛା, ବିନୟ ଭାବରେ କିଏ, କଣ ତାର ଅର୍ଥ?
ତାର କଣ ଅର୍ଥ ଅଛି? ଅର୍ଥ ଭିତରେ ଖେଳ ହେବ ପଦେ ପଦେ।
ଦେଖିଆ, ପେଦେ ପେଦେ।
ଜଗନ୍ନାଥ ଦାସ କହିଲେ କଣ, ବିନୟ ଶବ୍ଦର ଅର୍ଥ କଣ?
କଣ ଅର୍ଥ?
କହିଲେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମନ ନିର୍ମଳ ତାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଆରେ ବାବୁ, ବିନୟ କୁମାର ବେହେରା, ନିର୍ମଳ କୁମାର ନାୟକ, ଅର୍ଥ ଭିତରେ ସାମଞ୍ଜସ୍ୟ ଅଛି, ଉତ୍ତିକି ଅଛି, ସବୁ ଅଛି। ଇଏ ଗଲା କିଲୋ, ଭାଗ୍ୟକୁ ମୁହିଆ ଧରି କର୍ମକୁ ସାରଥି କରି, ଗଲା କର୍ମକୁ ସାରଥି କରି। ଭାଗ୍ୟକୁ ମୁହିଆ ଧରି କର୍ମକୁ ସାରଥି କରି, କର୍ମକୁ ସାରଥି କରି। କର୍ମରେ ଭୟ ମୋର। ଭାଗ୍ୟବାନ ସିନା ଭାଗ୍ୟ ଫଳେ ଲଭେ, ଅଭାଗା ଲଭେ ଅଶୁଭ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଭାଗ୍ୟକୁ ଆଦରି କର୍ମକୁ ଅନୁସରି କରି ଭାଗୀରଥି ହେଲେ, ପୁଣି କର୍ମରେ ମୋର ଅଭୟ ଜାତ କରୁଛି। କିଲୋ, କର୍ମରେ ଅଭୟ ମୋର ଜାତ କରୁଛି ମତେ ବିନୟ ଭାବରେ କିଏ? ଦୁଇ ଗୋଟେ ପର୍ବତ ମଝିରେ ନଦୀର ସ୍ରୋତ, ମଝିରେ ନଦୀର ସ୍ରୋତ। ମଝି ସ୍ରୋତରେ ପଡ଼ିଲେ, ମଝି ସ୍ରୋତରେ ପଡ଼ିଲେ ଭାସି ଯାଉଛି ମତେ ବିନୟ ଭାବରେ କିଏ? ଗୁରୁ ବିନୟ ବୁଢା ଧରାଇ କାଟ ଧଡ଼ା କରିବୁ ବଲିଆ। ବିନୟ।
କଦମ ତଳେ ମଣ୍ଟୁ ହସ୍ତ ଯୋଡୁଛି ମତେ ବିନୟ ଭାବରେ।
ହଉ, ଟିକେ ଆମର ଆଜ୍ଞା ମାନେ ବ୍ୟସ୍ତ ହଉଛି, ମଝିରେ ବ୍ରେକ୍ କରିବା କଥା ନୁହେଁ।
ଆଜ୍ଞା।
ଦେଇଦବା ଯୋଉଟା ବାକି ଅଛି। ଆଉ ଧୁବାମଳିଆର ବବା ପୁତୁରା ସନ୍ତୋଷ ଏବଂ ଗୁଡୁ କାଂସର ନାବିକ ରୋଲରେ ଖୁସି ହୋଇ, ତାଙ୍କ ଗୀତ ଗାଇବା ଶୈଳୀରେ ଖୁସି ହୋଇ 200 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ମୌତି କମ୍ପାନୀର ଅଜୁ ବାବୁ ଡ୍ରାଇଭର 100 ଟଙ୍କା କାଂସର ନାବିକକୁ ପୁରସ୍କାର ପ୍ରଦାନ କରିଛନ୍ତି। ଆମର ଜଣେ ପୂର୍ବତନ ଦଣ୍ଡ ମାଲିକ କଳାକାର, ମୁଁ ତାଙ୍କର ସଖୀ ରୋଲରେ ବହୁତ ଜଜମେଣ୍ଟ କରିଛି, ଶତ୍ରୁ ବାବୁ 101 ଟଙ୍କା କାଂସର ନାବିକକୁ ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ଜଣେ କଳାକାର, ଦଣ୍ଡପାଟିର କଳାକାର, ମେହତର ରୁଲରେ ବଢିଆ, ଯୋଗୀ ରୁଲରେ ବଢିଆ, କିଏ କହିଲ? ମିଥୁନ ବାବୁ 51 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି କାଂସର ନାବିକ ରୁଲରେ ଖୁସି ହୋଇ। ମଙ୍ଗୁଳୁ ନାୟକ କୁମାର ଉଗିର ମଙ୍ଗୁଳୁ ନାୟକ କାଂସର ନାବିକରରେ ଖୁସି ଏଇଟା 100 ଟଙ୍କା ପୁରସ୍କାର ପ୍ରଦାନ। ଏ ପଇସା ଧରି ପାରୁନ, କେତେ ନାଚ କରିବା ଆଉ। ଏ ଚୈତନ୍ୟ ବାବୁକୁ ଧରେଇ ଦିଅ କାନ୍ଧରେ ବୋଲି।
ହଁ ଆଜ୍ଞା, ଧରେଇ ଦେବି।
ଚଲ।
କିଲୋ ଘାଟ କୂଳରେ ଆଉ କିଏ? ଆଉ ଟିକେ ପୁରୁଣା ପ୍ରାଚୀନ ସାହିତ୍ୟକୁ ମନେ ପକେଇବା। ନା ନା ନା, ପୁରୁଣା ସ୍ୱର ଟିକେ ଗାଇବା। ହଉ ହଉ ହଉ। କମଳେ ବୋଲନ୍ତି ଗଣକବି ବୈଷ୍ଣବ ପାଣି, ଗୀତ ନାଟ୍ୟସ୍ୱର। ହେ କମଳେ ବୋଲନ୍ତି ଜଳଧି ନାୟକ ହେନା କରିବ ବାଣୀ କି? ଏବେ ବି ସମୟ ଅଛି ଘାଟ କୂଳେ କହିବ।
ବଉଳ, ଧୀବରେ ପୁଅ ଜାଣିପାରୁନାହାନ୍ତି କାହା ଘର ଝିଅ କାହା ଘର ବୋହୂ ଡାକୁଛ। ସଠିକ ଭାବରେ ଧୀବର ପୁଅକୁ ଟିକେ ବତେଇ ଦେବାକୁ ପଡିବ ଲୋ ବଉଳ।
ହଁ କରାଇ।
ନବୀନା ବୟସୀ ବାଳା ଗୋ, ଆମ୍ଭେ ଗୋପରେ ଜନ୍ମିବା ଧନ୍ୟ, ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ, ଘରେ ଘରେ ପାଳ ସର୍ବେ ଗାଈ ଗାଈ, ଗୋ ସେବା କଲେ ଦେବତା ପାଇ ପାଇ, ପେଟ ପାଇଁ ଆମେ ନୀତି କରୁଅଛୁ ଦହି ବେପାର। 1 2 3 4 5 15, ଗୋ ସେବା କରେ ଯେ ଧନ ଜୀବନ ତାର। 1 2 3 4 5 15, ଗୋ ସେବା କରେ ଯେ ଧନ ଜୀବନ ତାର। ନବୀନ ବୟସୀ ବାଳା ଗୋ, ଆମ୍ଭେ ଗୋପରେ ଜନ୍ମିବା ଧନ୍ୟ। ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ପେଟ ପାଇଁ ଆମେ ନୀତି କରୁଅଛୁ ଦହି ବେପାର। 1 2 3 4 5 15, ଗୋ ସେବା କରେ ଯେ ଧନ ଜୀବନ ତାର। 1 2 3 4 5 15, ଗୋ ସେବା କରେ ଯେ ଧନ ଜୀବନ ତାର। ନିତ୍ୟ ବୃନ୍ଦାବନ ରାଧା। ଏଇ ନାଉରି ଭାଇ, ଟିକେ ମନ ଦେଇ ଶୁଣୁଥା ଶୁଣୁଥା। ନିତ୍ୟ ବୃନ୍ଦାବନ ରାଧା, ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା। ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା।
ସମାଜକୁ ଶିକ୍ଷା ଦେଲେ, ଗାଈକୁ ପ୍ରଯତ୍ନ ସହିତ ସେବା କଲେ ଏଇ ଇହ ଜୀବନରୁ କାଳେ ସମ୍ବରଣ କରିବ।
ଇଏ ହେଲେ ଗୋପାଳ।
ଆଜ୍ଞା, ନିହାତି ସ୍ୱାଭାବିକ କଥା। କାରଣ ପୂର୍ବ ମୁଖ୍ୟ ବ୍ରହ୍ମା ବସନ୍ତି ଗୋଳେ ଜଗତ ମଧ୍ୟେ ରୁଦ୍ରଗଣ ବିହାର ମଧ୍ୟ ସର୍ବଦେବତା। ଗାଈ ଠାରେ 36 କୋଟି ଦେବାଦେବୀ ସମସ୍ତେ ବସବାସ କରନ୍ତି। ପ୍ରଶ୍ନ ମାଧ୍ୟମରେ ଯିବା। କହିଥିଲେ ଆମେ କ୍ଷୀର ଦହି ସବୁବେଳେ ବେପାର କରୁଛୁ ଆଉ ଗାଈ ସେବା କରୁଛୁ, ଗୋ ସେବା କରୁଛୁ। ହଉ, ସେ ବାବଦରେ ଟିକେ ପଚାରିବା, ଗୋଟିଏ ଆଲବମ ଛୁଙ୍କ ଦବା। ପେଲିଲା ଠେଲିଲା ବୋଲି, ଠେଲିଲା ପେଲିଲା ବୋଲି କେ ଘାଟେ ଡାକୁଛି, ଠେଲି ପେଲି ଜାନୁ ଜଙ୍ଘ ଘାଟରେ ପଡ଼ିଛି, ତଥାପି ମୁଁ ଘାଟ କୂଳେ ପେଲୁଛି, ଚିପି ପେଲୁଛି, ପାର କରୁଛି। କୈବର୍ତ୍ତ ଜୀବନ ମୋର ଦୁଃଖରେ କାଟୁଛି, ଠେଲି ପେଲି ଦିନ ମୁହିଁ ଅକାଳେ କାଟୁଛି। ଠେଲିଲା ପେଲିଲା ବୋଲି ଘାଟ ଡାକୁଛି, ଠେଲିଲା ପେଲିଲା ବୋଲି ଘାଟ ଡାକୁଛି। କୂଳେ ବୁଢ଼ା ଦିନ କାଳେ କାଟୁଛି। ଘାଟ କୂଳେ ଆସିଛି ମାରୁଛି ଧରୁଛି। କେଉଟ ଜୀବନ ମୋର କାଟୁଛି, ମୋର ଜୀବନ ମୋର ଅକାଳେ କାଟୁଛି। ମୋର ଜୀବନ ମୋର ଅକାଳେ କାଟୁଛି, କେଉଟ ଜୀବନ ମୋର ଅକାଳେ କାଟୁଛି। କରିବି ପାର କରିବି, ଘାଟ କୂଳେ ଆଜି ପେଲିବି। ଠେଲିବି ଆଜି ଠେଲିବି, ଘାଟ କୂଳେ ପାର କରିବି। ଭାବିଛି ଭାବିଛି ଘାଟରେ ଭାବୁଛି, ଭାବୁଛି ଭାବୁଛି ମନରେ ଭାବୁଛି। ଭାବିଛି ଘାଟ କୂଳେ ଆସିଛି, ମାରୁଛି, ଚିପି ଧରୁଛି। କାଟିଆ ଜୀବନ ମୋର ଅକାଳେ କାଟୁଛି, କେଉଟ ଜୀବନ ମୋର ଅକାଳେ କାଟୁଛି। ମୋର ଜୀବନ ମୋର ଅକାଳେ କାଟୁଛି, ଏ ଗିରିଗିରିଆ ଜୀବନ ମୋର ଅକାଳେ ବିତୁଛି। ଆରେ ବାବୁ, ଏ ଗୋ ସେବା କରି ଦଧି ଦୁଗ୍ଧକୁ ବିକ୍ରୟ କରୁଛନ୍ତି, କଣ ଦହି ବିକ୍ରି କରୁନାହାନ୍ତି, ଆଉ କଣ ଗୋଟେ ବେପାର କରୁଛନ୍ତି। ଏଟା ଖାଲି ନୀତିଦିନିଆ ଦୁନିଆକୁ ଦେଖେଇବା ପାଇଁ, କିନ୍ତୁ ପ୍ରକୃତ ବେପାର ତାଙ୍କର ଦଧି ବିକ୍ରୟ ନୁହଁ, ଆଉ କଣ ଗୋଟେ ଅଛି। ଯେବେ ଗୋପ ଗଇ କହିବ ବୁଝାଇ, ଏକ ବିକ୍ରି କରୁଅଛ, ଏକ ବିକ୍ରି କରୁଅଛ, ଆଉ କେଉଁ ନାମ ତୁମ୍ଭ ସମାଜ ମଧ୍ୟକୁ ଏକ ନାମ ବହି ଅଛ, ଏକ ଡାକ ଦେଲେ। ସବୁ ଅଛି ଭଲେ, ଏକ ଡାକ ଦେଲେ। ଆଜ୍ଞା, ମୋ କହିବାର ଅର୍ଥ ହେଲା, ମୋର ପ୍ରଶ୍ନ ହେଲା କଣ ନେ ଆଜ୍ଞା, ଏମାନେ ଯୋଉ ଦ୍ରବ୍ୟଟିକୁ ବେପାର କରୁଛନ୍ତି, ସେ ଡାକିବା ପାଇଁ ଗୋଟେ ନାଁରେ ଡାକୁଛନ୍ତି, କିନ୍ତୁ ଜନସମାଜକୁ ଆଉ ଗୋଟେ ନାଁ ଶୁଭୁଛି।
ରୁହ ଭାଇ, ତମେ ମଝିରେ ମଝିରେ ଏମିତି ହେଲେ ମତେ ନହେଲେ ସୁଝି ଦଉଛି ଯେ ଅସୁବିଧା ହଉଛି। ନାବିକ ଭୂମିକାରେ ଖୁସି ହୋଇ କାନସରର ନଳ ନାୟକ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ କଳମଛୁଇଁର ବିନୟ ନାୟକ ଆମର ରାଧା ରୋଲରେ ଖୁସି ହୋଇ, ସୋଲଡାର ରାଧା ରୋଲରେ ଖୁସି ହୋଇ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ। ହଉ, ବୁଝିହେଲା ତ? ବୁଝିହେଲା ପ୍ରଶ୍ନଟା? ବୁଝିହେଲା ତ? ହଉ, ଚଲ।
ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ବୁଝନି ଗାଲ, ପିଲା ଦେଖି କରି ମତେ ହେଲା ପାଗଲ, ମୋର ବେଲରେ ବେଲ ପିଲା ହେଲା ପାଗଲ। ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ବୁଝନି ଗାଲ। ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ବୁଝନି ଗାଲ।
ପୁଅ କହିଲେ, ତମେ କେଉଁ ନାମରେ ବହିକିନା ଦହି ବିକ୍ରି କରି ଯାଉଛ? ଗୋପାଳୁଣୀ ନାମରେ ଆମେ ଦହି ବିକ୍ରି କରି ଯାଉଛେ। କାହିଁକି ନା ଯେତେବେଳେ ଗୋପାଳୁଣୀ ମାନେ ଗୋକୁ ଦହନ କରନ୍ତି, ତେଣୁକରି ଗୋପାଳୁଣୀ ନାମଟି ବହନ୍ତି। ତେଣୁକରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଉ ପଦେ ଲେଖିଲେ, ଅନେକ ଜନ୍ମ ତପ କରି ଆମେ ହଇଲୁ ଗୋପ ନାରୀ। ଅନେକ ଜନ୍ମ ତପ କରି ଆମେ ହଇଲୁ ଗୋପ ନାରୀ। ଏ ବଉଳ, ଗହକୁ ଦହନ କରି ଆମେ ହେଲେ ଗୋପାଳୁଣୀ। ତେଣୁକରି ଅନେକ ଜନ୍ମ ତପ କରି କରି ଆମେ ଏ ଯୁଗରେ ହୋଇଛେ ଗୋପାଳୁଣୀ।
ହଉ, ଶୁଣ।
ଆଜ୍ଞା।
ପ୍ରତିଯୁକ୍ତି ଖାଲି ପଦେ ପଦେ ଦେବା କଥା, କେହି କହିବନି।
ନାହିଁ ଆଜ୍ଞା।
ଯୋଉଟା ଯାହା ଅସୁବିଧା ବୁଝାବୁଝି କଥା ହବା।
ଆଜ୍ଞା।
ପ୍ରତିଯୁକ୍ତି ପଦେ ପଦେ, କଥା ନାହିଁ।
ଆଜ୍ଞା।
ଆରମ୍ଭ କର।
କିରେ ବାବୁ, ଥରେ କହିଲେ, ରାଧା ସୁନ୍ଦରୀ, ତମେ ଯେଉଁ ଦ୍ରବ୍ୟ ବିକ୍ରି କର, ସେ ଦ୍ରବ୍ୟର ନାଁ ଧରି ଡାକିଲେ ଜନସମାଜକୁ ଆଉ ଗୋଟେ ବିକ୍ରି କଥା ଶୁଭିବ। ମନେକର ମାଛ ନେବ, ମାଛ, କିନ୍ତୁ ମୁଁ ମାଛ ବିକ୍ରୟ କରୁଥିବି, କିନ୍ତୁ ଲୋକମାନଙ୍କୁ ଶୁଭୁଥିବ ଅଲଗା କଣ ଗୋଟେ। ସେଟା କଥା ଛାଡ଼ିଦେବ, ସେ ପାଠ ଛାଡ଼ିଦେବା, ଅସୁବିଧା ପଦେ ପଦେ। ଟିକେ ସାହିତ୍ୟକୁ ଆଣିବା। ରାଧାନାଥ ରାୟ ବାହାଦୁର ଗୋଟାଏ ପଦ କହିଲେ, କହିଲେ ଖଗ ମୃଗ ନର ଗନ୍ଧର୍ବ କିନ୍ନର କାମ ବାଣେ ତିଷ୍ଠି ନାହିଁ ସେ। ଦେବତା ପୃଥୁବା ପଥର। ଦେବତା ପୃଥୁବା ପଥର। ଗତିବିଧି ଛାଡ଼ି ନାହିଁ ସେ। ଗତିବିଧି ଛାଡ଼ି ନାହିଁ ସେ। ଆରେ ବାବୁ, ଖଗ ଠାରୁ ମୃଗ ପର୍ଯ୍ୟନ୍ତ ଯେତେ ଜଡ଼ ବା ଚେତନ ଅବସ୍ଥାରେ ଥିଲେ ମଧ୍ୟ କନ୍ଦର୍ପର ଗହନ ବାଣକୁ କେହି ସହ୍ୟ କରିନାହାନ୍ତି। ତେଣୁକରି ଏ ସମୟରେ ମୋର କଣ ହୋଇଛି ନା, କନ୍ଦର୍ପର ପ୍ରାଣରେ, କନ୍ଦର୍ପର ବାଣରେ ମୁଁ ପୀଡ଼ିତ ଅଛି। କାହିଁକି? ଜଗନ୍ନାଥ ଦାସ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପ୍ରତି ସନ୍ତ ଧର୍ମ ନାହିଁ, ସନ୍ତତି ବିନା କର୍ମ ନାହିଁ। ଉତ୍ତମ ସମୟ ନଟି ଅଛି ଘାଟେ, ରତି କ୍ରିୟା କରି ବିଲିର, ରତି କ୍ରିୟା କରି।
ଧୀବର ପୁଅ କହିଲେ ଯେ ଘରେ ମୋର ପ୍ରୀତି କରିବାକୁ ମନ ବଳିଛି, ତେଣୁକରି ଏଇଟା ଧାର୍ଯ୍ୟ ସମୟ ନୁହଁ। କାହିଁକି ନା ଏଇଟା ହଉଛି ପ୍ରାତ ସମୟ, ସକାଳ ସମୟ। ଯେହେତୁ ଆମେ ଗୋପୀମାନେ ଆସି ଘାଟ କୂଳରେ ପ୍ରାତ କାଳରେ ଧୀବର ପୁଅକୁ ଡାକ ପକାଉଛୁ, ଦିନରେ ପ୍ରୀତି କଲେ ସେ କହିଲା ମୋ ସ୍ତ୍ରୀ ସହିତ ପ୍ରୀତି କରିବି। ତେଣୁକରି ପ୍ରୀତି କରେ ଧୀବର ପୁଅ। ଦିନ ବେଳେ କଣ ହୁଏ ଜାଣିଛ?
ନାଇଁ, ନାବିକଙ୍କର କହିବାର କଥା ହେଲା, ଏଇଟା ହଉଛି ପ୍ରୀତି ପାଇଁ ଉତ୍ତମ ସମୟ।
ସମୟ।
ସେ ଦିନ କି ରାତି କହିନାହାନ୍ତି।
ବାସ୍।
ଯୋଉ ସମୟଟା ତମେ ମତେ ଡାକୁଛ ପାର ହବାର ପାଇଁ, ଏଇ ସମୟଟା ହଉଛି ପ୍ରୀତି ପାଇଁ, ସମ୍ଭୋଗ ପାଇଁ ଉତ୍ତମ ସମୟ। ଯଦି ମୁଁ ଘରକୁ ଯିବି, ମୋ ସ୍ତ୍ରୀ ସହିତ ପ୍ରୀତି କରିବି, ମୋର ଗୋଟେ ସୁସନ୍ତାନ ଜନ୍ମ
ଜନ୍ମ ହବ।
ଆଜ୍ଞା, ମୁଁ କହୁଛି ଯେ ଆମେ ଆସିଛୁ ପ୍ରାତକାଳ, ମାନେ ଯୋଉଟା କହନ୍ତି ଭୋର ସମୟ, ପାହାନ୍ତା ସମୟରେ ଆମେ ଗୋପ ନାରୀ ମାନେ ଘାଟ କୂଳକୁ ଆସିଛୁ। ତେଣୁକରି ଏଇ ଯେ ପାହାନ୍ତା ହୋଇଗଲାଣି ବା ଦିନ ହୋଇଗଲାଣି, ଦିନ ବେଳେ ପ୍ରୀତି କଲେ ପୁରୁଷର କ୍ଷତି ହୋଇଥାଏ। ତେଣୁକରି ସେଇ କଥା ମୁଁ କହିଲି। ଆଉ ଶୁଣ ଧୀବର, କରି ମନ ସ୍ଥିର, ଦିବସରେ ପ୍ରୀତି କଲେ ପୁରୁଷର କ୍ଷତି ହୁଏ ପରା ସେହି, ପୁରୁଷର କ୍ଷତି ହୁଏ ପରା ସେହି। ଦିବସରେ ପ୍ରୀତି ତୋରରେ ମନ ବଳିଛି ଆଜି। ମରଣ ସାଜିଲା ଆଜିରେ ଦିବସରେ ଯେ ପ୍ରୀତି। ଆଜ୍ଞା, ଯେଉଁ ପୁରୁଷ ଦିବସରେ ପ୍ରୀତି କରେ, ସେ ଆଜ୍ଞା ମରଣ ବାଟରୁ ଆଉ କିଛି ତାର ଅସୁବିଧା ନାହିଁ, ମରିବ ସେ ନିଶ୍ଚିତ। ଦିବସରେ ପ୍ରୀତି କଲେ ପୁରୁଷର କ୍ଷତି ହୋଇଥାଏ ବା କର୍ମ ହାନି ହୋଇଥାଏ।
ତମେ କହୁଛ ଆମେ ସକାଳୁ ସକାଳୁ ଆଜି ଦିନ ହେଇଛି।
ଆଜ୍ଞା।
ନାବିକ ବିଲକୁଲ କହୁନି ମୁଇଁ ଦିବସରେ ଆସିଛି ବୋଲି। ଯୋଉ ସମୟରେ ତାର ସମ୍ଭୋଗ କଲେ ଯୋଉଟା ସମୟ, ସେ ସେଇ ସମୟରେ ତମେ ତାକୁ ଡାକୁଛ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେହେତୁ ଆମେ ଗୋପ ନାରୀ ମାନେ ଆସିଛୁ, ଆମେ କଣ ରାତିରେ ଦହି ବିକି ଆଉଛୁ?
ବାସ୍, ଶୁଣ, ବାସ୍ ନାବିକ ଶୁଣ।
ଆଜ୍ଞା।
ରାଧା କହିଲେ ତମର ଯୋଉ ସମୟରେ ସମ୍ଭୋଗ କରିବା କଥା, ଆମେ ସମୟରେ ଆସିନୁ।
ଆଜ୍ଞା।
ଆମେ ସକାଳୁ ସକାଳୁ ଆଇଛୁ, ପାର କରିବା ନାହିଁ।
ଆଜ୍ଞା। ଆରେ ବାବୁ, ଦିବସରେ ପ୍ରୀତି କଲେ ପୁରୁଷର ହୁଏ କ୍ଷତି। କେତେ ଦିବସରେ କିଏ କିଏ ପ୍ରୀତି କରିଛନ୍ତି, କିଛି କ୍ଷତି ହେଇନି। ଦିବସରେ ଆଜ୍ଞା ପ୍ରୀତି କଲେ କିଏ ଋଷି ପରାଶର, ଆତ୍ମୀୟ ପୁରୁଷ ବ୍ୟାସ ଭଳି ଭଗବାନ ଜନ୍ମ ହେଲେ। ସେଟା ଦିବସ ଥିଲା ନା ନାହିଁ? ଦିବସ ଥିଲା, କିନ୍ତୁ କାଳ ଘଣ୍ଟ ସମୟ ନିର୍ଘଣ୍ଟ ଅଲଗା ଥିଲା, ସେ ନକ୍ଷତ୍ର ଅଲଗା ଥିଲା। ଛାଡ଼ି ଦିଅ କଥା। ଆହୁରି କେତେ କେତେ ଦିବସରେ ପ୍ରୀତି ହେଇଛି। ଦିବସରେ ପ୍ରୀତି ହବ, କାହିଁକି ହବ? ମୋର ସେ ସମୟଟା ଅଛି ଘରେ ନା। ବ୍ରହ୍ମାଣ୍ଡ ଭୂଗୋଳ ବହି, ବ୍ରହ୍ମାଣ୍ଡ ଭୂଗୋଳ କବି ହେଲେ ବଳରାମ ଦାସ। କାହିଁକି ପ୍ରୀତିଟା ହବ? କହିଲା, ସ୍ତ୍ରୀ ପରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ। ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। 21 ହେବ 22କୁ, 23 ମିଶେ 24କୁ। ଆରେ ବାବୁ, ସେ ସମୟଟା ମତେ ଅନେଇକି ଚାହିଁ ବସିଛି। ସେ ପଦ୍ମ ପାଖୁଡ଼ା ମୋର ବ୍ରହ୍ମ ନିରୂପଣ ବୀଜକୁ ସ୍ଥାନ ଦେବା ପାଇଁ ଚାହିଁ ବସିଛି। କାହିଁକି ଆଜ୍ଞା, ସେ ବ୍ରହ୍ମ ସବୁ ବୀଜକୁ ମୁଁ ଯଦି ରୋପଣ କରିବିନି, ମୋର ଆତ୍ମୀୟ ମାନେ ସନ୍ତୁଷ୍ଟ ହେବେନି, ମୋର ପୂର୍ବଜ ମାନେ ସନ୍ତୁଷ୍ଟ ହେବେନି। ଗଛ ଲଗେଇବା ପାଇଁ ମତେ କ୍ଷେତ୍ରଜ୍ଞ ଆଦେଶ ଦେଲେଣି। କ୍ଷେତ ଉପଯୁକ୍ତ ରେଡି ହେଇକି ଅଛି, ଖାଲି ଗଲେ ବିହନ ପଡ଼ିବ। ତେଣୁକରି ତମ ସମୟଟା କଣ, ସେ ସମୟଟା ମୋର ଆଜି ଅଛି, ତମେ ଘାଟରୁ ଫେରିଯାଅ। ଆଉ ଯଦି ଚାହୁଁଛ ମୁଁ ଯିବି, ସେ ବୀଜକୁ ରୋପଣ କରିବାର ଶକ୍ତି ଯାହା ପାଖରେ ଅଛି, ମୁଁ ତାକୁ ହିଁ କେବଳ ପାର କରିବି। ହଁ, ରୁଟର ମାରି ସାରିଛି ମୁଁ, ଖାଲି ବିହନ ଡାଲିବି।
ମୁଖ୍ୟ କଥା ତ ଆପଣ ଗୋଟେ ଭୁଲ କରିଛି, ଲୁଙ୍ଗିଟା ପିନ୍ଧିକି ଭିତରକୁ ଆଇଛି, ତେଣୁକରି କଥା କହୁଛି। ନାବିକଙ୍କର କହିବାର କଥା।
ଦିନ ବେଳା ପ୍ରୀତି କଲେ ବି ପାପ ହୁଏନି କିମ୍ବା କିଛି କ୍ଷତି କାହାରି ହୁଏନି ପୁରୁଷର। କଣ ପାଇଁ? ସତ୍ୟବତୀ ପରାଶର ସହିତ ପ୍ରୀତି କରିଦେଲେ ଦିନ ବେଳା। ତେଣୁକରି ମୁଁ ଦିନ ବେଳା ଟିକେ ପ୍ରୀତି କଲି, କାରଣ ମୋ ସ୍ତ୍ରୀର ସେ ସମ୍ବଳା ପୁରା ରେଡି ହେଇକି ଅଛି।
ଏ ବଉଳ, ଧୀବର ପୁଅ କହେ ଦିନ ବେଳେ ପ୍ରୀତି କରିବି। ଦିନ ବେଳେ ପ୍ରୀତି କରେ ପୁରୁଷର କ୍ଷତି ହୁଏ, ସେ କଥା କାଟିଦେଲେ ଯେ ପରାଶର ଋଷି ପ୍ରୀତି କରିଥିଲେ। ତେଣୁକରି ସେଟା କଣ ଥିଲା ନା, ଯେତେବେଳେ ଯୁବା ନାରୀ ବା ବାଳକ ଅବସ୍ଥାରେ ଥିଲା, ସେଇ ସମୟରେ ପ୍ରୀତି କରିଥିଲା। ତେଣୁକରି ଆମେ ହେଉଅଛୁ ଯୁବା ନାରୀ ପରା, 16 ବୟସୀ ଆମେ ରେ, 16 ବୟସୀ ଆମେ। ଏ ସମୟ ପ୍ରୀତି କରିବା ଯେ ମନା, ଏ ସମୟ ପ୍ରୀତି କରିବା ଯେ ମନା, ବ୍ରହ୍ମ ଶାପ ପାଇବଟି ଗୋ ଶୁଣ ନାଉରୀ ଭାଇ। ବ୍ରହ୍ମ ତେଜ ସେ କରିବେ ନାହିଁ ରେ ଶୁଣ ଭାଟ। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ପ୍ରୀତି କରିବାର କାଳରେ ଅଟଇ ରାତ୍ର ସମାନ। ଦିନରେ ଯେ ପରା ପ୍ରୀତି କରିଥାଏ, ଦିନରେ ଯେ ପରା ପ୍ରୀତି କରିଥାଏ, କ୍ଷତି ହୁଅଇ ତାହାରରେ ଶୁଣ ଭାଟ ଧୀବର। ରାତ୍ର ପ୍ରୀତି କରଇ ସତରରେ ଶୁଣ ଭାଟ ଧୀବର। ଆଜ୍ଞା।
ସାଟା ରାତିରେ ବୁଝିଗଲା। ତମେ କହିଲ ତମ ଭିତରୁ ଯଦି କିଏ ସେଇ କ୍ଷେତ୍ରଟାକୁ ତିଆରି କରିବ, ମୁଁ ମଞ୍ଜି ଦେବି, ବୀଜ ଦେବି।
ଆଜ୍ଞା।
ଯିଏ ରଖିପାରିବ ମୁଁ ତା ସହିତ ତମେ ପ୍ରୀତି କରିବି। କିନ୍ତୁ ରାଧା କଣ କହିଲେ?
ଆଜ୍ଞା।
ଆମେ ହେଲୁ 16 ବୟସୀ କନ୍ୟା।
ଆଜ୍ଞା।
ଆମ ସହିତ ଯଦି ପ୍ରୀତି କରିବୁ ତୁଇ ବ୍ରହ୍ମ ସାପରେ ଶାପିତ ହେବୁ।
ଆଜ୍ଞା।
ତେଣୁକରି ଏଠୁ ଆମେ ତତେ ପ୍ରୀତି ଦବୁନି।
ଆଜ୍ଞା, ମୁଁ ତାହେଲେ ମୋ ଘରକୁ ଯିବି ଆଉ କଣ।
ଯା ଘରକୁ।
ଆରେ ବାବୁ, ସେମାନେ 16 ବୟସ ତ, 16 ବୟସ ତ ଭାରି ଉତ୍ତମ ବୟସ, କିଛି ଦୋଷ ଲାଗିବନି। କାରଣ ବ୍ରହ୍ମକୁ ଧାରଣ କରିଲେ ସେ ବ୍ରହ୍ମ ବୀଜ ଅଙ୍କୁରିତ ହେଇ ଯେତେବେଳେ ଧରାପୃଷ୍ଠକୁ ଆସିବ, ସେତେବେଳେ ସେ ଆଜ୍ଞା ଗୋଟେ ଜୀବନ ପାଇବ। ତେଣୁକରି ଜଗତର ମଙ୍ଗଳ ପାଇଁ ଗୋଟେ ଜୀବ ପାର୍ଥିବ ଜଗତକୁ ଆସିବ। ତେଣୁକରି ସେ କ୍ଷେତ୍ରଜ୍ଞ, ସେ କ୍ଷେତ୍ରବାଲା, ସେ ମାଲିକଟା ବହୁତ ଧନ୍ୟ। ଆଉ ଗୋଟେ ଆଜ୍ଞା ପ୍ରମାଣ ଦେବି ମୁଁ। ସେ ଯୋଉ କହିଲେ ଦିବସରେ ପ୍ରୀତି ହବନି, ବାରମ୍ବାର କହୁଛନ୍ତି, ଅଭିରାମ ପରମହଂସ ବହି, ଅଭିରାମ ପରମହଂସ ଲେଖକ, ବହି ହେଲା ଆଜ୍ଞା ପଦ୍ମକଳ୍ପ। ହେ ପ୍ରୀତି ଚାଲିଛି ରେ, ହେ ପ୍ରୀତି ଚାଲିଛି ରେ ଓହୋ ନିଶି ଦିବସରେ, ପ୍ରୀତି ଚାଲିଛି ରେ ଓହୋ ନିଶି ଦିବସରେ। ଯେଉଁଦିନ ସେହି ଯୁବତୀ ପାଇବ, ଯେଉଁଦିନ ସେହି ଯୁବତୀ ପାଇବ, ବନ୍ଧନ ତାଲାରେ। ପ୍ରୀତି ଚାଲିଛି ରେ, ପ୍ରୀତି ଚାଲିଛି ରେ, ଆଜ୍ଞା ପ୍ରୀତି ଆଜ୍ଞା ଜଳ ମଧ୍ୟରେ ବି ହେଇଛି। ପୁରାଣ ପୃଷ୍ଠରେ ଅଛି, ଜଳ ମଧ୍ୟରେ ବି ରମଣ କରି ପ୍ରୀତି ସଙ୍ଗମ କରାଯାଇପାରେ। ସଙ୍ଗମ କ୍ରିୟାକୁ ଜଳରେ ବି କରିହବ, ଗଗନରେ କରିହବ, ପବନରେ କରିହବ, ସବୁଠାରେ ଆଜ୍ଞା ପ୍ରୀତି ଅଛି, ସବୁବେଳେ କ୍ରୀଡ଼ା ଅଛି।
ଆମେ ସବୁ ଅଛି ପ୍ରୀତି ଯେ।
ଆଜ୍ଞା।
ସେ ରାଧା ଗୋଟେ କହିବାର କଥା।
ଆଜ୍ଞା।
ଆମେ ହେଲେ ଯୋଉ 16 ବୟସୀ କନ୍ୟା, 16 ବୟସୀ କନ୍ୟା ସହିତ ପ୍ରୀତି କଲେ ବ୍ରହ୍ମ ଅଭିଶାପରେ ଶାପିତ ହେବ।
ଆଜ୍ଞା।
ତେଣୁକରି ପ୍ରୀତି, ତମେ କଣ କହିବା କଥା?
ମୁଁ ଆଜ୍ଞା ପ୍ରୀତି କରିବି ସେମାନଙ୍କ ସହିତ।
କରିବ?
କରିବି। କେମିତି କରିବି? ଗୋଟେ ପ୍ରଥା ଅଛି, ସେ ପ୍ରଥା ମାଧ୍ୟମରେ ଶରୀରର ସଙ୍ଗମ ହବନି, କିନ୍ତୁ ମୋ ବୀଜ ବ୍ରହ୍ମ ନିରୂପଣ ତାଙ୍କ କ୍ଷେତ୍ରଜ୍ଞରେ ପଡ଼ିବ। ସେ ବୀଜକୁ ଆଜ୍ଞା ନିହାତି ଭାବରେ ବଢେଇ ଧରାପୃଷ୍ଠକୁ ଆଣିପାରିବେ। ତେଣୁକରି ମୋର ଶାରୀରିକ ସମ୍ପର୍କ ହବନି, କିନ୍ତୁ ମୋ ବ୍ରହ୍ମ ନିରୂପଣ ତାଙ୍କ କ୍ଷେତ୍ରଜ୍ଞରେ ପଡ଼ିବ।
ହଉ।
ସେ ଗୋଟେ ପ୍ରଥା ଅଛି, ସେ ପ୍ରଥାଟାରେ ମତେ ମିଶେଇ ପାରିଲେ ହେଲା।
ଆଚ୍ଛା, ତମେ କହିଲନି, ସତ୍ୟବତୀ କଣ କନ୍ୟା ଥିଲାବେଳେ ପରାଶର ପ୍ରୀତି କରିଥିଲେ କି?
ଆଜ୍ଞା। ନାହିଁ।
ତମେ ଏଇଟା କହିଦେଲନି ଯେ ତ ଆମ ସେ ତ କନ୍ୟା
ଆଜ୍ଞା।
ସେ 12 ହେଇଯାଇଛି ନା,
12 ହେଲେ ପ୍ରୀତି ହବ କି?
ସେ ଆଜ୍ଞା 12 ବର୍ଷରୁ ଅଧିକା ହେଇଯାଇଛି, ତେଣୁକରି ସେ ପୁଷ୍ପବତୀ, ସେ ରଜବତୀ।
ହେଲେ ପ୍ରୀତି ହବ।
ଆଜ୍ଞା, ଯେତେବେଳେ ଥିଲେ ସେ 7 ବର୍ଷର କନ୍ୟା ଥିଲେ, 12 ହୋଇନାହିଁ ଟୋଟାଲି। 7 ବର୍ଷ କନ୍ୟା କେବେ ପ୍ରୀତି କରିଥିଲା ଦିନ ବେଳରେ? ଇଏ କହୁଛନ୍ତି 12।
ଲୋକ।
ଏ ବାଉଳ ଧୀବର ପୁଅ କହିଲେ 12 ବର୍ଷ, ସତ୍ୟବତୀ ହେଇଥିଲା 7 ବର୍ଷର କନ୍ୟା। ଏ ଭଗବାନ କୃଷ୍ଣ ପରା କୌଣସି ମର୍ଯାଦା ପୁରୁଷ। ଆଜ୍ଞା କହିବି ଟିକେ, ମୁଁ ତାଙ୍କ ମୀମାଂସା କରିସାରେ ତାପରେ କରିବି କଳି। ଏ ବଉଳ ଧୀବର ପୁଅ କହିଲେ କଣ ଦିନ ବେଳେ ପ୍ରୀତି କଲେ ପୁରୁଷର କ୍ଷତି ହୋଇଥାଏ? ତେଣୁକରି କାହିଁକି କ୍ଷତି ହେବ ବୋଲି କୃଷ୍ଣ ଭଗବାନଙ୍କ ସେ ମର୍ଯାଦା ପୁରୁଷ, ତେଣୁକରି ତାଙ୍କର କ୍ଷତି ହବନି ବୋଲି ସେ କୁହୁଡି ଘଟାଇ ନା କେମିତି ପ୍ରୀତି କଲେ। ଆଉ ଶୁଣରେ ନାଉରେ ମନ ସ୍ଥିର କରେ, କୃଷ୍ଣ ପରା ଭଗବାନରେ, ମାୟା ବି ସେ ଭଗବାନ। ସେ ଚାହିଁଥିଲେ ତ ଦିନ ବେଳେ ପ୍ରୀତି କରିଥାନ୍ତେ, ଯୋଉଠି ପାରିଲେ ସେଇଠି ପ୍ରୀତି କରିଥାନ୍ତେ। ସେ କାହିଁକି ଚତୁର୍ପାଶ କୁହୁଡ଼ିକୁ ଘଟାଇନା ପ୍ରୀତି କରିଥିଲେ? ଅନ୍ଧକାର ହୋଇଥିଲା ବୋଲି ପ୍ରୀତି କରିଥିଲେ। ତେଣୁକରି ଦିନ ବେଳା ପ୍ରୀତିଟା ହୁଏ ନାହିଁ, ତେଣୁକରି ରାତ୍ରରେ ପ୍ରୀତିଟା ହୁଏ। ଆଉ ସେହିପରି ଭାବେ ଶୁଣରେ ନାହୁରି, ଦିନରେ ଯେ ପ୍ରୀତି ନାହିଁ ରେ, ଦିନରେ ଯେ ପ୍ରୀତି ନାହିଁ, ରାତ୍ର ହେଲେ ପରା ପ୍ରୀତି କରାଯାଏ, ରାତ୍ର ହେଲେ ପରା ପ୍ରୀତି କରାଯାଏ। ସ୍ୱାମୀର ସ୍ତ୍ରୀ ମିଳନରେ ଶୁଣ ଘାଟ ଧୀବର। ଏଟା ଧାର୍ଯ୍ୟ ସମୟଟି ନୁହଁରେ ଶୁଣ ଘାଟ। ଏ ବାଉଳ ସାର କରନ୍ତି ସଲା କଳି ବାଗେଇକିନା ଟିକେ ହବ ନା ଆଉ। ଆର ସଖୀ ତେନ୍ତୁଳି ଛାଟ ନାଉରି କରିବ। ଆର ସଖୀ ତେନ୍ତୁଳି ଛାଟ ନାଉରି କରିବ ଗୁଡୁକି ନାଟ। ଆମେ ଗପ କରିବାର ନେବା ରହି। ଆମେ ଗପ କରିବାର ନେବା ରହି। କିଏ ବୋଲେ କହିଲା ଦେଖି ସେଖଣ୍ଡରେ ମୁଇଁ ତାପରେ ଅପରାଜିତା ମହାନ୍ତି, ନହେଲେ ଆଉ କେହି ନାହାନ୍ତି। ଘରକୁ ତାହାର ନ ପାଉ ବାଟଲ, ଆର ସଖୀ ତେନ୍ତୁଳି ଛାଟ।
କିରେ ବାବୁ,
ଓ
ରାଧାରାଣୀ ଟିକେ ବାଉଳି ହଉଛନ୍ତି ବୋଧେ। ଆଉ ରାଧା କୃଷ୍ଣଙ୍କର ଆଜ୍ଞା ପ୍ରୀତି ହୋଇନଥିଲା।
ଜିତା ମା ଜିତା।
ସେ ପ୍ରୀତି ଶବ୍ଦକୁ ଜଣେ ନୟାଗଡ଼ର କବି ଲେଖିବାରୁ କୁଷ୍ଠ ରୋଗ ହେଇଯାଇଥିଲା। ତେଣୁକରି ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଅପ୍ରକୃତ ପ୍ରେମମୂର୍ତ୍ତି ଜୟରାଜ ହରି ଅବ୍ୟକ୍ତ ଲୀଳା ବ୍ୟକ୍ତ କଲ ଅବତରୀ। ସେ ପ୍ରୀତି ଅର୍ଥର ଶବ୍ଦ ଅଲଗା, ସମ୍ଭୋଗ କ୍ରିୟାର ଶବ୍ଦ ଅର୍ଥ ଅଲଗା, ଅଲଗା ଅଲଗା।
ସବୁ ଅଲଗା ଖାଲି ଭାବୁଛନ୍ତି ଦିଆ ନିଆଟା ହଉଛି।
ଆଜ୍ଞା, ସମ୍ଭୋଗ କ୍ରିୟାରେ 12 ବର୍ଷ ଅନ୍ତର୍ଦୟ ହେଲେ ସେ ସମ୍ଭୋଗ କରିବା ଉପଯୁକ୍ତ, ହଁ ନା ନାହିଁ? ତେଣୁକରି ପରାଶର ସିନା ସତ୍ୟବତୀକି 7 ବର୍ଷରେ ତାଙ୍କର ଯୋଗ ବଳରେ, ସାଧନା ବଳରେ ଯୌବନ ପ୍ରାପ୍ତ କଲେ, ଅସ୍ପୃଢା ଅନୁମୁଣ୍ଡା କନ୍ୟାକୁ ଯୋଗମାନ କଲେ।
ତାପରେ ଯାଇକିନି ଯାହା
ଯାହା କରିଛନ୍ତି। ଆଉ ରାଧାକୃଷ୍ଣ ପ୍ରୀତି କଲେ କୁହୁଡ଼ି କରିକିନି। ରାଧାକୃଷ୍ଣ ପ୍ରୀତି କରୁଥିଲେ କି ଗୀତି ଗୀତି ଖେଳୁଥିଲେ?
ତୋତେ କଞ୍ଚା ଖାଇଦେବି।
ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ ପଡ଼ିବ କିଏ? ଚମ୍ପା ହାତରେ କଲା ବୁଲୁଛ ଛି ଛି ଘରେ ନାହିଁ କି ଜାଣିତା। ଛାଡ଼ ନାହିଁ କି ଜାଣିତା।
ଏ ବାଉଳ, ଏବାରେ ପୁଅ କହିଲେ କଣ ରାଧାକୃଷ୍ଣ କଣ ପ୍ରକୃତ ପ୍ରେମ କରୁଥିଲେ? ଅପ୍ରାକୃତ ପ୍ରେମ କରୁଥିଲେ ସିନା। ସେ ଯଦି ଅପ୍ରାକୃତ ପ୍ରେମ କରୁଥିଲେ, ଏଟା ବି ସତ୍ୟ କଥା। ତେଣୁକରି ଅପ୍ରାକୃତ ପ୍ରେମ ଯଦି କରୁଥିଲେ, କାହିଁକି ସେ କୋହରିଟା ଘଟେଇଲେ? ଅପ୍ରାକୃତ ପ୍ରେମ ତ ଯଦି ଦିନ ବେଳେ ଯାଇନା ଯୋଉଠି ହେଲେ ନଟି ଯୋଉ ବୁଦା ମୂଳରେ କରିଥାନ୍ତେ, ସେ କାହିଁକି କୋହରି କନ୍ୟା କରୁଥିଲେ? ଏ ବାଉଳ, ଖାଲି ବାଉଳେ ଚାଉଳେ। ମାଛି ମାରିକି ପା ହାତ ଯାଇ ପୁରେ ହାତ ଯାଇ ମାଛି ଠାରୁ ସୁନା କେବେ ପୁଣି ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦରେ? ଛୋଟ ଜାତି ପ୍ରୀତି କରିବା, ମୁଇଁ ଅଛି ସମ୍ଭାଳି ଦେବି, କାଠେଇ ଦେବି। ଝାଡ଼ା ଖିଆ ଗଞ୍ଚର ମରୁନି, ତମେ କଞ୍ଚା ଖାଇଯିବି।
ହଜାରି ହଜାରି ବାର ଲଗଣି ମାରି ଶାଳି ଝିଣ୍ଟିକା ବସୁଛ, ଲଗଣି ମାରି ଶାଳି ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ ମତେ କୁହ କିଏ?
ହଉ।